ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to my channel. ଆଜି ଆମେ ଜାଣିବା 29 ସାଇଜ୍ ବ୍ଲାଉଜ୍ର ଗୋଟେ ବ୍ୟାକ୍ ଡିଜାଇନ୍। ଦେଖନ୍ତୁ, ଏଇଟା ହେଲା ସିଲ୍କ ଶାଢ଼ୀର ବ୍ଲାଉଜ୍। ୟାକୁ ଆମେ ଡିଜାଇନ୍ ତିଆରି କରିବା। ଇଏ ହେଲା ତାର ମେନ୍ କପଡ଼ା। ପ୍ରଥମେ ଆମେ ଅସ୍ତ୍ର କପଡ଼ାରେ ମାର୍କିଂ କରିବା। ଦେଖନ୍ତୁ, ପ୍ରଥମେ ଆମେ ବ୍ଲାଉଜ୍ର ଲମ୍ବା ନେବା। ବ୍ଲାଉଜ୍ର ଲମ୍ବା ଅଛି 14 ଇଞ୍ଚ, ରେଡ଼ି ରହିବ ଆମର 13 ଇଞ୍ଚ। ତାପରେ ସୋଲ୍ଡର ନେଇଯିବା 4.5 ଇଞ୍ଚ। ଏଇଠି ଦେଖନ୍ତୁ, 4.5 ଇଞ୍ଚରେ ମାର୍କ କରିନେବା। କିଛି ଦୂରରେ ପୁଣି ଥରେ 4.5 ଇଞ୍ଚରେ ମାର୍କ କରିନେବା। ତାପରେ ଏମିତି ସିଧା ଲାଇନ୍ ଟାଣି ନେବା। ଆଉ ଆର୍ମ ହୋଲ୍ ରଖିବା 5.25। ଏଇଠୁ ଆମେ ପୁଣି ଚେଷ୍ଟର ମାର୍କ କରିବା। ଚେଷ୍ଟର ଚାରି ଭାଗରୁ ଭାଗେ ନେବା 7.25, ଆଉ 2 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍ କରିକି ଏମିତି ଲାଇନ୍ ଟାଣିଦେବା। ଏଇ କୋଣରୁ ନେବା 1.25। ତାପରେ ପୁରା ଆର୍ମ ହୋଲ୍ ଆମର ଯାହା ଅଛି ତାକୁ ହାଫ୍ କରି ନେଇକି ଏମିତି ସେପ୍ ଦେଇ ନେବା। ଫିଟିଂ ଲାଇନ୍ ପଟକୁ ଟିକେ ଡାଉନ୍ କରିବା। ଅଣ୍ଟାର ଚାରି ଭାଗରୁ ଭାଗେ 1 ଇଞ୍ଚ ଟକ୍ସ ପାଇଁ ନେବା, ଆଉ 2 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍ କରିକି ଏମିତି ଲାଇନ୍ ଟାଣି ନେବା। ତାପରେ ଏହାକୁ ଆମେ କଟିଂ କରି ନେଇଯିବା। ଏବେ ଆମେ ନେକ୍ ଲାଇନ୍ ନେବା 1.75। ନେକ୍ର ଡିପ୍ ରହିବ 9 ଇଞ୍ଚ। ଏଇଠୁ ପୁଣି 2.5 ଇଞ୍ଚରେ ଗୋଟେ ଭିତରକୁ ମାର୍କ କରିନେବା ଆଉ ଏମିତି ଲାଇନ୍ କରିନେବା। ଦେଖନ୍ତୁ, ଏଇ ମଝିରୁ ଗୋଟେ 2 ଇଞ୍ଚରେ ମାର୍କ କରିନେବା। ତାପରେ ଆମେ ଡିଜାଇନ୍ ପାଇଁ ଏମିତି ସେପ୍ ଦେଇନେବା। ଏମିତି ଡ୍ର କରିନେବା ତାକୁ। ଦେଖନ୍ତୁ, ଏଇଭଳି ଭାବେ ଆମେ ଡ୍ର କରିବା। ତାପରେ ଏଇଠୁ ଗୋଟେ ଆମେ ସେପ୍ ଦେଇ ନେବା। ଏବେ ଆମେ ଏହାକୁ କଟିଂ କରିନେଇଯିବା। ଦେଖନ୍ତୁ, ଏଇ ପାର୍ଟକୁ ରଖିନେବା। କଟିଂ ହେଇଗଲା। ଏବେ ଦେଖନ୍ତୁ, ବର୍ଡ଼ରକୁ ଆମେ ପ୍ରଥମେ ଅଲଗା କରି ନେଇଯିବା। ଏହି ବର୍ଡ଼ରରେ ହିଁ ଆମେ ଡିଜାଇନ୍ ତିଆରି କରିବା। ଦେଖନ୍ତୁ, ମେନ୍ କପଡ଼ା ଉପରେ କଟିଂ କରିନେଇଛି। ଏବେ ଆମେ ପେଷ୍ଟିଂ ଉପରେ ତାକୁ ଡ୍ର କରିବା। ଦେଖନ୍ତୁ, ଯେମିତି ଆମେ କଟିଂ କରିଛେ ସେମିତି ହିଁ ଆମେ ତାକୁ ଡ୍ର କରିନେଇଯିବା। ତାପରେ ବାହାର ସାଇଡ଼କୁ ଏମିତି 1.5 ଇଞ୍ଚ 1.5 ଇଞ୍ଚରେ ମାର୍କ କରିନେବା। ଏପଟକୁ ମଧ୍ୟ ସେମ୍ 1.5 ଇଞ୍ଚରେ ମାର୍କ କରିନେଇଯିବା। ଦେଖ, ଡ୍ର ତାର ଏମିତି ଦେଖାଯିବ। ଏବେ ଏହାକୁ କଟିଂ କରି ନେଇଯିବା। ରେଡ଼ି ହେଇଗଲା। ଏହାକୁ ଆମେ ଆଇରନ୍ ଦ୍ୱାରା ଚିପକେଇ ପାରିବା। ଆଉ ଏଇ ଦେଖନ୍ତୁ, ଆମେ ଏମିତି ଆମ୍ନା ସାମ୍ନା କରିକି ରଖିବା ବ୍ୟାକ୍ ପାର୍ଟକୁ ଆଉ ଷ୍ଟିଚ୍ କରି ନେଇଯିବା। ମେନ୍ କପଡ଼ା ଅଲଟା ସାଇଡ଼୍ରେ ରହିବ ଆଉ ତା ଉପରେ ଅସ୍ତ୍ର କପଡ଼ାକୁ ରଖିକି ଏମିତି ପୁରା ବ୍ଲାଉଜକୁ ଆମେ ଷ୍ଟିଚ୍ କରି ନେଇଯିବା। ଏକ୍ସଟ୍ରା କପଡ଼ାକୁ ୟାର ବାହାର କରିନେବା। ଦେଖନ୍ତୁ, ଏମିତି ହିଁ ଦୁଇଟା ଯାକ ପାର୍ଟ ମୁଁ ରେଡ଼ି କରିନେଇଛି। ଦେଖନ୍ତୁ, ଏପଟ ସାଇଡ଼ରୁ ପୁରା ଆମେ କଟିଂ କରିନେଇଯିବା। ଏପଟ ସାଇଡ଼ରେ ଟିକେ କପଡ଼ା ଛାଡ଼ିକି ଏମିତି କଟିଂ କରିବା ଆଉ ୟାକୁ ମୋଡ଼ିକି ଷ୍ଟିଚ୍ କରିନେଇଯିବା। ଇଏ ଆମର ଗଳାର ବାହାର ସାଇଡ଼୍ ପଟେ ରହିବ। ଦେଖନ୍ତୁ, ଷ୍ଟିଚ୍ ହେଇଗଲା। ଏବେ ଆମେ ଦେଖନ୍ତୁ, ବ୍ଲାଉଜକୁ ଓଲଟା ସାଇଡ଼ରେ ରଖିବା ଆଉ ଯେଉଁ କୋଣ ବନିଛି ସେ କୋଣରୁ ହିଁ ରଖିକି ଆମେ ଏମିତି ଷ୍ଟିଚ୍ କରି ନେଇଯିବା। କଣକୁ କଣ ଭଲ ଭାବେ ମିଶାଇ ନେବା, ତାପରେ ଷ୍ଟିଚ୍ କରିବା। ରେଡ଼ି ହେଇଗଲା। ଏବେ ଗୋଟେ ଗୋଟେ ଛୋଟ କଟ୍ ଲଗାଇ ନେବା, ତାପରେ ଏହାକୁ ପଲଟି କରିନେବା। ମେନ୍ କପଡ଼ା ଆଡ଼କୁ ଆମେ ଏମିତି ପଲଟି କରି ନେଇଯିବା। ଏଇଠି ଗୋଟେ ଷ୍ଟିଚ୍ ପକାଇ ନେବା। ଅସ୍ତ୍ର କପଡ଼ାକୁ ଭିତର ସାଇଡ଼କୁ କରିନେବା ଆଉ ଷ୍ଟିଚ୍ ପକାଇବା। ଅସ୍ତ୍ର କପଡ଼ା ଯେମିତି ବାହାର ସାଇଡ଼କୁ ଦେଖା ନଯିବ, ସେମିତି ହିଁ ଆମେ ତାକୁ ମୋଡ଼ିକି ଷ୍ଟିଚିଂ କରିବା। ବାହାର ସାଇଡ଼୍ ପଟେ ମଧ୍ୟ ଏମିତି ଗୋଟେ ଷ୍ଟିଚ୍ ପକାଇ ନେବା। ଦେଖନ୍ତୁ, ରେଡ଼ି ହେଇଗଲା। ଏବେ ଯେଉଁ ଏକ୍ସଟ୍ରା କପଡ଼ା ଅଛି ତାକୁ ବାହାର କରି ନେଇଯିବା। ଦେଖନ୍ତୁ, ଏମିତି ହିଁ ଏପଟ ସାଇଡ଼୍ ମଧ୍ୟ ରେଡ଼ି କରିନେବା। ରେଡ଼ି କରି ନେଇଛି ମୁଁ। ଏବେ ଗୋଟେ କପଡ଼ା ଆଣିବା, ତାର ଚଉଡ଼ା ଅଛି 7 ଇଞ୍ଚ ଆଉ ଲମ୍ବା ଅଛି 17 ଇଞ୍ଚ। ୟାକୁ ଦେଖନ୍ତୁ, ଏମିତି ମୋଡ଼ିକି ପ୍ରିଲ୍ ରେଡ଼ି କରିନେବା। ଏମିତି ସେଣ୍ଟରରୁ ହିଁ ଆମେ ପ୍ରଥମେ ଷ୍ଟିଚିଂ କରିବା, ତାପରେ ସାଇଡ଼୍ରେ ଆମେ ତାକୁ ଥରେ ଷ୍ଟିଚ୍ ପକାଇ ନେବା। ଏପଟ ସାଇଡ଼୍ରେ ମଧ୍ୟ ଆମେ ଷ୍ଟିଚ୍ କରିକି ତାକୁ ସିଲେଇ ନେବା ଏମିତି। ଦେଖନ୍ତୁ, ରେଡ଼ି ହେଇଗଲା। ଦେଖନ୍ତୁ, ଇଏ ଆମେ ଯେଉଁ କପଡ଼ା କଟିଂ କରିକି ରଖିଥିଲେ ତାକୁ ନେଇ ଆସିବା ଆଉ ଗୋଟେ ବଡ଼ କପଡ଼ା ଉପରେ ରଖିକି ଏମିତି କରିକି ସେପ୍ ଦେବା। ଟିକେ ଏକ୍ସଟ୍ରା କରିକି ରଖିନେବା ଆଉ କଟିଂ କରିବା। ତାପରେ ଯେଉଁ ତିଆରି କରିଥିଲେ ଆମେ ପ୍ରିଲ୍, ତା ଉପରେ ରଖିବା ଆଉ ଏମିତି ଷ୍ଟିଚ୍ କରି ନେଇଯିବା। କଟ୍ ଲଗାଇ ନେବା, ତାପରେ ଏମିତି ପଲଟି କରିକି ୟା ଉପରେ ଗୋଟେ ଷ୍ଟିଚ୍ ପକାଇ ନେବା। ଏହାକୁ ପୁଣି ନେଇ ଆସିକି ସେମ୍ ମାର୍କିଂ କରି ନେଇଯିବା। ୟା ଉପରେ ଆମେ ରଖିକି ବ୍ଲାଉଜକୁ ଆଟାଚ୍ କରିବା। ଏପଟ ସାଇଡ଼୍ରେ ମଧ୍ୟ ଲଗାଇ ନେବା। ଦେଖନ୍ତୁ, ଏଇଠୁ ଏତିକି ଯେତିକି ଡିଷ୍ଟାନ୍ସ ଅଛି ଏପଟେ ମଧ୍ୟ ମାପି ନେବା ଆଉ ତାକୁ ସମାନ ଭାବରେ ରଖିକି ଏମିତି ସିଲେଇ ନେବା। ଦେଖନ୍ତୁ, ଲାଗିଯାଇଛି। ଏବେ ଆମେ ଟକ୍ସ ପକାଇ ନେବା। ଏ ଯେଉଁ ଏକ୍ସଟ୍ରା କପଡ଼ାକୁ କଟିଂ କରି ନେଇଯିବା ପ୍ରଥମେ, ତାପରେ ଏଇଠି ଆମେ ଟକ୍ସ ଲଗାଇ ନେବା। ରେଡ଼ି ହେଇଗଲା ଦୁଇ ପଟ ଯାକ ଟକ୍ସ। ଏବେ ଆମେ ଏ ସାଇଡ଼୍ ସାଇଡ଼୍ରେ ଲେସ୍ ଲଗାଇ ନେବା। ଦେଖନ୍ତୁ, ଏଇଠି ଯେମିତି କଣ ବନିଛି ସେମିତି ହିଁ ଲେସ୍କୁ ମଧ୍ୟ ଫୋଲ୍ଡ କରିକି ସେମିତି କଣର ସେପ୍ ଦେଇ ନେବା। ତାପରେ ଏମିତି ତାକୁ ଷ୍ଟିଚିଂ କରିନେବା। ଲେସ୍ ଉପରେ ପୁଣି ଡବଲ୍ ଷ୍ଟିଚ୍ ପକାଇ ନେବା। ଏମିତି ହିଁ ଏପଟ ସାଇଡ଼୍ରେ ମଧ୍ୟ ଲେସ୍ ଲଗାଇ ନେବା। ଦେଖନ୍ତୁ, ଲଗାଇ ନେଇଛି। ଏବେ ଆମେ ଅଣ୍ଟାରେ ପଟି ଲଗାଇ ନେବା। ୟାକୁ ଫୋଲ୍ଡ କରିକି ଭିତର ପଟକୁ ଗୋଟେ ଷ୍ଟିଚ୍ ପକାଇ ନେବା। ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏମିତି ହିଁ ନୂଆ ନୂଆ ବହୁତ ସାରା ଭିଡ଼ିଓ ଦେଖିବା ପାଇଁକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, ଏଇ ସେଣ୍ଟରରେ ଗୋଟେ ଗୋଟେ ଏମିତି ଛୋଟ ମୋତି ନେଇ ଆସିବା ଆଉ ଲଗେଇ ନେବା। ପୁରା ଡିଜାଇନ୍ସରେ ଆମେ ତାକୁ ଏମିତି ଲଗେଇ ନେବା। ଦେଖନ୍ତୁ, ରେଡ଼ି ହେଇଗଲା ଆମର ସିଲ୍କ ଶାଢ଼ୀ ବ୍ଲାଉଜ୍ ଡିଜାଇନ୍।